ଆୟୁଷ, ତମେ ଏସବୁ କ'ଣ କହୁଛ? ସେଦିନର କଥା ନେଇ ଆମ ଭିତରେ ବହୁତ ବଡ଼ ଝଗଡ଼ା ହେଇସାରିଛି, ଆଉ ଭୂମି ଅପା ବି ସେ କଥାକୁ ସଲ୍ଭ କରିସାରିଛନ୍ତି। ମୁଁ ବୁଝିପାରୁନି ତମେ ସେ କଥାକୁ ନେଇକି ପୁଣି କାହିଁକି ଏତେ ବଡ଼ ଇସ୍ୟୁ କରୁଛ?
ମୁଁ କିଛି ବି ଇସ୍ୟୁ କରୁନି। ମୁଁ ବାସ୍ ଏତିକି ଚାହୁଁଛି, ତମର ସେ ସାଙ୍ଗର ନମ୍ବରଟା ତମ ଫୋନରୁ ଡିଲିଟ୍ କରିଦିଅ।
କ'ଣ ହେଇଛି ଆୟୁଷ? ତମର କିଛି କହିବାର ଅଛି କି?
ନାଇଁ, ମାନେ ହଁ, ମୋର ତମ ସହିତ ଗୋଟେ କଥା ଥିଲା।
କୁହ, କ'ଣ କଥା ଥିଲା?
ଆକ୍ଚୁଆଲି ମାନସିକ କରିବା, ମନ୍ଦିର ଯିବା, ଏସବୁ ଭିତରେ ଆମ ଡିସ୍କସନଟା ଅଧା ରହିଯାଇଥିଲା। ତମର ମନେ ଅଛି ନା, ଆମେ କଥା ହେଉଥିଲେ ଆଉ ଆକାଶ ବି ଆସିଗଲା, ଆଉ ମୁଁ ଭଲସେ ସେ ମ୍ୟାଟରରେ କଥା ହେଇପାରିଲେନି। ଆରେ, ତମର ସେ ଆମେରିକା ସାଙ୍ଗ ଯିଏ ମୋତେ ଏତେ ଇନସଲ୍ଟ କରିଥିଲା, ମୁଁ ବାସ୍ କହୁଥିଲି କି ତମେ ତା ସହିତ କଣ୍ଟାକ୍ଟରେ ରୁହନି।
ସିରିୟସଲି ଆୟୁଷ, ତମେ ଏବେ ବି ସେ କଥାକୁ ଧରିକି ବସିଛ?
ନାଇଁ ଆରତି, ମୁଁ ସେ କଥା ଧରିକି ବସିନି। ପ୍ଲିଜ୍ ତମେ ମୋତେ ଟିକେ ବୁଝ। ଆଉ ତମେ ଏମିତି ଗୋଟେ ସାଙ୍ଗ ସହିତ କଥା ହେଉଛ ଯେ କାହାକୁ ରେସପେକ୍ଟ ଦେବା ଶିଖିନି, କାହା ସହିତ ଭଦ୍ରାମିରେ କଥା ହେବା ଶିଖିନି। ଆଉ ଏସବୁ ଦେଖି ସାରିଲା ପରେ ମୁଁ ସେଦିନର କଥା ଭୁଲି ପାରୁନି।
ଆୟୁଷ, ତମେ ଏସବୁ କ'ଣ କହୁଛ? ସେଦିନର କଥା ନେଇ ଆମ ଭିତରେ ବହୁତ ବଡ଼ ଝଗଡ଼ା ହେଇସାରିଛି, ଆଉ ଭୂମି ଅପା ବି ସେ କଥାକୁ ସଲ୍ଭ କରିସାରିଛନ୍ତି। ମୁଁ ବୁଝିପାରୁନି ତମେ ସେ କଥାକୁ ନେଇକି ପୁଣି କାହିଁକି ଏତେ ବଡ଼ ଇସ୍ୟୁ କରୁଛ?
ମୁଁ କିଛି ବି ଇସ୍ୟୁ କରୁନି। ମୁଁ ବାସ୍ ଏତିକି ଚାହୁଁଛି, ତମର ସେ ସାଙ୍ଗର ନମ୍ବରଟା ତମ ଫୋନରୁ ଡିଲିଟ୍ କରିଦିଅ। ସେ ମୋତେ ଏତେ ଇନସଲ୍ଟ କରିଛି, ମୋତେ ମୂର୍ଖ କହିଛି। ମୁଁ ବାସ୍ ଏତିକି ଚାହୁଁଛି, ତମେ ତା ସହିତ କିଛି ବି କଣ୍ଟାକ୍ଟ ରଖନି। ତାର ଏତେ ସାହସ, ସେ ମୋତେ ମୂଲିଆ କହିବ? ତା ନମ୍ବରଟା ଡିଲିଟ୍ କର ଏବେ ଏବେ, ତମ ଫୋନରୁ ତା ନମ୍ବରଟା ଡିଲିଟ୍ କର।
ଆୟୁଷ, ତମେ କ'ଣ ମତେ କଣ୍ଟ୍ରୋଲ କରିବାକୁ ଚାହୁଁଛ? କ'ଣ ଭାବୁଛ ତମେ, ମୁଁ ତମ କଥାରେ ଉଠବସ ହେବି, ତମ ଇଶାରାରେ ନାଚିବି?
ତା ମାନେ ତମେ ନମ୍ବରଟା ଡିଲିଟ୍ କରିବନି?
ତମେ ଆଗ ମତେ କୁହ, ତମେ ମତେ କଣ୍ଟ୍ରୋଲ କରିବାକୁ ଚାହୁଁଛ, ହଁ କି ନାହିଁ?
ହଁ, ମୁଁ ତମକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। କ'ଣ ହେଇଗଲା ସବୁଠୁ? ଆଉ କିଛି କହିବ?
ନା, ମୋର ଆଉ କିଛି ବି କହିବାର ନାହିଁ। ତମ ସହିତ କଥା ହବାଟା ହିଁ ବେକାର।
ତୁ ମୋ ଘର ଦୁଆର ମାଡ଼ିବୁନି, ଚାଲ ଯାଇଠୁ। ମାନସିକ ପାଇଁ ଯୋଉ କଳସୀ ଆସିଥିଲା, ତାକୁ ତୁ କଣା କରି ବହୁତ ବଡ଼ ଭୁଲ କରିଛୁ। ଏଇ କାମ ପାଇଁ ମୁଁ ତତେ କେବେ ବି କ୍ଷମା କରିବିନି। ଆଜିଠାରୁ ତୁ ଏ ଦୁଆର ମୁହଁ ମାଟି କେବେ ବି ମାଡ଼ିବୁନି। ଆରେ, ମୁଁ ତ ତୋର ମୁହଁ ବି ଦେଖିବାକୁ ଚାହେଁନି। ଚାଲ ଯା ଏଠୁ, ଯା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।